ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ଆଜି ଚାଲନ୍ତୁ ବନେଇବା। ଆଜି ବୁଧବାର ଆଉ ତା ପୁଣି ଶୀତ ଦିନ। ଆଉ ଶୀତ ଦିନରେ ଯଦି ପଖାଳ ପାଇଁ ଗୋଟେ ରେସିପି ହେଇଯାଆନ୍ତା, ବହୁତ ବଢ଼ିଆ ହୁଅନ୍ତା ନାଇଁ? ତ ସେଇ ପଖାଳ ସାଙ୍ଗରେ ଖାଇବା ପାଇଁ ମୁଁ ଗୋଟେ ବହୁତ ବଢ଼ିଆ ରେସିପି ଆଣିଦେଇଛି। ସେ ହେଉଛି ମାଛ ତାଟିଆ ବସା। ତ ଆପଣ ଏଇଟା ପଖାଳ କିମ୍ବା ମୁଢ଼ି ସାଙ୍ଗରେ ବି ଖାଇପାରିବେ, କିନ୍ତୁ ଗରମ ଭାତ ସାଙ୍ଗରେ ବି ଖାଇପାରିବେ, ବଟ୍ ପଖାଳ ସାଙ୍ଗରେ ଖାଇବାଟା ବହୁତ ବଢ଼ିଆ ଲାଗିବ। ତ ଚାଲନ୍ତୁ ବନେଇବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ ବି ନିହାତି ଜଣାଇବେ। ରହିଲି, ଜୟ ଜଗନ୍ନାଥ।